ଅଙ୍ଗରସର ତାଙ୍କ ଆଦର୍ଶରେ ଏ ଧୂଳି ମାଟି ଦୁନିଆରୁ ସବୁଦିନ ପାଇଁ ବିଦାୟ ଦେ, ମୁଁ ଶାନ୍ତିରେ ନେଇସାରେ। କି କଷ୍ଟ, କି ଯନ୍ତ୍ରଣା ପ୍ରଭୁ! ହୃଦୟର ଜ୍ୱାଳା ଯେ ଆଉ ସହି ହେଉନାହିଁ ପ୍ରଭୁ। ମୁଠାଏ ଭାତ ବୁନ୍ଦାଏ ପାଣି ପାଇଁ ଗୋଟି ଗୋଟି କରି ମୋରି 99 ଭାଇ ମରିଗଲେ। ତଥାପି ମୁଁ ବଞ୍ଚିଛି। କିଏ ମତେ ମୁଠାଏ ଭାତ ମୁନ୍ଦାଏ ପାଣି ଦେଇ ମୋର ଏ ଜୀବନକୁ ରକ୍ଷା କରିବ।
ମୁଁ ରକ୍ଷା କରିବି ବନ୍ଦୀ।
ଏ ମା, ତମେ ମୋ ଜୀବନକୁ ରକ୍ଷା କରିବ ମା। ଦିଅ ମା, ମୁଠାଏ ଭାତ ଦେଇ ଏ କ୍ଷୁଧାର ଭୋଗକୁ ଉଦ୍ଧାର କର ମା। ଭଗବାନ ତମ ମଙ୍ଗଳ କରିବେ।
ନିଅ, ଖାଇ ନିଅ।
ଦିଅ ମା। ମା, ଭଗବାନ ତମ ମଙ୍ଗଳ କରନ୍ତୁ ମା, ଭଗବାନ ତମ ମଙ୍ଗଳ କରନ୍ତୁ।
ଆଜି ଦିନକ ପାଇଁ ପେଟ ଭରି ଖାଇନିଅ, ଆଉ କାଲିଠାରୁ ଆଉ ଖାଇପାରିବ ନାହିଁ।
କାହିଁକି ମା, କଣ ହେଇଛି ତୁମର? ମତେ ଖୋଲି କୁହ ମା, ମତେ ତମେ ଖୋଲି କୁହ।
କଣ କହିବି ରାଜା ଦୁର୍ଯ୍ୟୋଧନ, ପରିସ୍ରା କରିବା ସମୟରେ ଏକ ବଟବୃକ୍ଷ ମୂଳେ ଭାସିଗଲା ଗୋଟେ ବଟ ଫଳ। ରାଜା ଦେଖି ହସିଲେ, ମୁଁ ବି ଦେଖି ହସିଦେଲି। ରାଜା କହିଲେ, ତୁ କାହିଁକି ହସିଲୁ? ଶୀଘ୍ର କହ, ନହେଲେ ତୋର ମୃତ୍ୟୁ ସୁନିଶ୍ଚିତ।
ସାମାନ୍ୟ ଏ ଛାର କଥାକୁ ତମେ ଭୟ କରୁଛ ମା? ଓ ମା, କାଲି ଯାଇ ତମେ ରାଜାକୁ କହିବ ମା, ଯୋଉ ପରିସ୍ରା କଲା ସମୟରେ ଗୋଟେ ବଟ ଫଳ କୁଳି ଆପଣଙ୍କ ପରିସ୍ରା ସ୍ରୋତରେ ଭାସିଗଲା, ସେଇ ପରିସ୍ରା ସ୍ରୋତକୁ ଦେଖି ଆପଣ ମନେ ମନେ ଭାବିଲ, ରାଜା ଏତେ ବଡ ବଟ ବୃକ୍ଷର ଫଳଟା ସାମାନ୍ୟ ମୋ ମୂତ୍ର ସୁଅରେ ଭାସିଗଲା। କଥା ଭାବି ଆପଣ ହସିଲେ ରାଜା। ତମ ରାସକୁ ଦେଖି ମୁଁ ବି ମଧ୍ୟ ହସିଦେଲି। ଏ ମା, ଏ ତମେ ଯାଇ ରାଜାକୁ କହିବ ମା, ଏ କଥା ମୁଁ କହୁନି, କହିଛନ୍ତି ବନ୍ଦିଶାଳରେ ଥିବା ଗୋସେଇ। ମନେ ରଖି କହିବ ମା, ମନେ ରଖି କହିବ। ଯାଅ ମା, ଅତି ଶୀଘ୍ର ଯାଅ।
ଯାଉଛି।
ଏ ମା, ମନେ କରି କହିବ ମା, ବନ୍ଦିଶାଳରେ ଥିବା ଗୋସେଇ ମତେ କଥା କହିଛନ୍ତି। ଯାଅ ମା, ଯାଅ।
ହଁ ପୁଅ, ମୁଁ ଯାଉଛି।
ଯାଏ ଯାଏ, ଦେଖେ ବାବା ମୋର କୋଉ ବନ୍ଦିଶାଳରେ ଅଛନ୍ତି। ହେ ଠାକୁରେ, ତମେ ମତେ ରକ୍ଷା କର। ଠାକୁରେ, ତମେ ମତେ ରକ୍ଷା କର।
ଭାଇଙ୍କ ଆଦେଶରେ ଏଇ ଧୂଳି ମାଟି ଦୁନିଆରୁ ସବୁଦିନ ପାଇଁ ମୋ ନିଶ୍ୱାସ ମାରି।
ମାରିବ ଦୁଶାସନ, ଶାନ୍ତିରେ ନିଶ୍ୱାସ ମାରିବ। ଗୋଟି ଗୋଟି କରି ମୋର 99 ପୁତ୍ରକୁ ମାରିଛ, ସେଥିରେ ତୁମର ଆତ୍ମା ତୃପ୍ତି ହେଲା ନାହିଁ ଯେ ଏ ବୃଦ୍ଧଟାକୁ ମାରି ଶାନ୍ତିରେ ନିଶ୍ୱାସ ମାରିବ। ଆহ, କି କଷ୍ଟ! ଆହ ଆହ।
ନିଅ ଦୁଶାସନ।
ଟୋପାଏ ପାଣି ଦିଅ ଦୁଶାସନ, ଟୋପାଏ ପାଣି ଦିଅ।
ବେଶ, ଠିକ ଅଛି।
ନିମିତ୍ତ ଚରମ ପ୍ରତିଶୋଧ। ଆରେ କିଏ ଅଛି ରେ ଦୂତ? ଏହି ଆଣ ବୃଦ୍ଧ ବନ୍ଧୁ ପାଇଁ ଜଳ ଟୁପାଏ।
ଦିଅ, ଏ କ୍ଷୁଧାତୁର ପ୍ରାଣରେ ପାଣି ମୁନ୍ଦାଏ ଦେଇ ଜୀବନ ରକ୍ଷା କର ଦୁଶାସନ। ଦିଅ, ଦିଅ ଦୁଶାସନ।
ନେ, ନେ ଏଇ ଜଳ ଟୁପାଏ।